ମାଟିର ଝିଅ, ମାଟିର ଗର୍ବ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ସାରା ଦେଶରେ ଚାଲିଛି ବିଜୟର ଉତ୍ସବ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ମଳିପଡ଼ାଠାରେ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟଙ୍କ ସଂଯୋଜନାରେ ବିଜୟ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଶତାଧିକ ମହିଳା ବିଜେପି କର୍ମୀଙ୍କ ସହ ବିଜେପି ନେତୃମଣ୍ଡଳୀ ବାଜା ବଜାଇ, ବାଣ ଫୁଟାଇ, ନାଚ ଗୀତ ମଧ୍ୟରେ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ସମସ୍ତେ ସମସ୍ତଙ୍କୁ ଲଡୁ ଖୁଆଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ହେଇଥିବାରୁ ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସମସ୍ତ ଆଦିବାସୀ ଏବଂ ଆମ ଭାରତୀୟ ଜନତା ପାର୍ଟିର ସବୁ ଆଗଧାଡ଼ିର କର୍ମକର୍ତ୍ତା ଆମେ ଆଜି ତାଙ୍କୁ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ବି ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶା ଶାଖା ନିଶ୍ଚିତ ବହୁ କାମରେ ଆସିବ, କିନ୍ତୁ ଓଡ଼ିଶାର ଗୋଟେ ସାଧାରଣ ମହିଳା ଆଜି ଦ୍ରୌପଦୀ ମୁର୍ମୁ ଭଳିଆ ଲୋକ ମାନେ ରାଷ୍ଟ୍ରପତି ହେଇପାରିଲେ ଏଥିରୁ ମାଆମାନଙ୍କୁ ବହୁ ସମ୍ମାନ ମିଳିବ, କିନ୍ତୁ ଓଡ଼ିଶା ପାଇଁ ବହୁତ ସୁଫଳ ହେବ।
ନିଶ୍ଚିତ ଭାବରେ ଆଜି ଧୁମଧାମ ବିଜୟ ଉତ୍ସବ ପାଳନ ହେଉଛି। ଆଜି ଖାଲି ଖୋର୍ଦ୍ଧାରେ ନୁହେଁ, ସମଗ୍ର ଭାରତବର୍ଷରେ ବିଜୟ ଉତ୍ସବ ପାଳନ କରାଯାଉଛି। ଜଣେ ଆଦିବାସୀ ଜନଜାତିର ମହିଳା ନେତ୍ରୀ ଆଜି ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରିଛନ୍ତି, ଭାରତର ଶ୍ରେଷ୍ଠ ନାଗରିକ ରୂପେ ପଦାର୍ପଣ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ଆଜି ଆମେ ଉତ୍ସବ ପାଳନ କରୁଛୁ। ଖୋର୍ଦ୍ଧାରେ ବି ଆଜି ଉତ୍ସବ ପାଳନ କରୁଛୁ। ନିଶ୍ଚିତ ଭାବରେ ଏହା ଗୋଟେ ସମଗ୍ର ଭାରତବର୍ଷକୁ ମେସେଜ ଯିବ ଯେ ଜଣେ ମହିଳା ନେତ୍ରୀ ଆଜି କିଭଳି ଭାବରେ ଗୋଟେ ଟ୍ରାଇବାଲ ଏରିଆରୁ ଯାଇକରି ଆଜି ଭାରତର ସର୍ବୋଚ୍ଚ ସ୍ଥାନ ଅଧିକାର କରିପାରିଲେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଭଲ ମେସେଜ ଯିବ। ଆଉ ଓଡ଼ିଶା ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଗର୍ବ ଆଉ ଗୌରବ। ଆଉ ଓଡ଼ିଶାର ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଓଡ଼ିଶାର ଗୋଟେ ବିଶିଷ୍ଟ ଯାହା ଇତିହାସ, ଓଡ଼ିଶାର ଇତିହାସ ଯାହା ରହିଥିଲା ଭାରତବର୍ଷରେ, ଆହୁରି ଗୋଟେ ଇତିହାସ ସୃଷ୍ଟି ହେଲା ଯେ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଇଛନ୍ତି।
ତେବେ ସର୍ବକନିଷ୍ଠ ତଥା ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।